ପଞ୍ଚାୟତରେ ପ୍ରତିଷ୍ଠା ହେବ ୱେଦର ଷ୍ଟେସନ। 6 କିଲୋମିଟର ଯାଏଁ ମଡେଲ ଦେବ ପୂର୍ବାନୁମାନ। ଅଧିକାରୀ, ସରପଞ୍ଚ, ୱାର୍ଡ ସଭ୍ୟଙ୍କୁ ମିଳିବ ଏସ୍ଏମ୍ଏସ୍। ରାଜ୍ୟରେ ଶୀଘ୍ର ଲାଗିବ 3ଟି ଡପ୍ଲର ରାଡାର। ପଞ୍ଚାୟତ ହେଉ କି ଦୁର୍ଗମ ପାହାଡ଼ ଘେରା ସ୍ୱାଭିମାନ ଅଞ୍ଚଳ, ଏଣିକି ସବୁ ପଞ୍ଚାୟତରେ ପହଞ୍ଚିବ ପାଣିପାଗର ସୂଚନା। ଜିଲ୍ଲା କି ବ୍ଲକ ସ୍ତରରେ ଅଟକି ଯିବନି ପାଣିପାଗ ସୂଚନା। କେଉଁ ଗାଁରେ କେତେବେଳେ ବର୍ଷା, ଘଡ଼ଘଡ଼ି ହେବ, ପବନର ବେଗ, ବର୍ଷାର ତୀବ୍ରତା କେତେ ରହିବ, ଦିନ ଓ ରାତି ତାପମାତ୍ରା କେତେ ଥିଲା, କେତେ ରହିବ, ଏସବୁର ଟିକିନିଖି ତଥ୍ୟର ମିଳିବ ପୂର୍ବାନୁମାନ। ପ୍ରତି ପଞ୍ଚାୟତରେ ଲାଗିବ ସ୍ୱୟଂଚାଳିତ ପାଣିପାଗ ମାପକ ଯନ୍ତ୍ର ବା ୱେଦର ଷ୍ଟେସନ। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ପ୍ରତି ପଞ୍ଚାୟତ ପାଇଁ ପାଣିପାଗ ପୂର୍ବାନୁମାନ ମିଳିବ। ଏଥିପାଇଁ କେନ୍ଦ୍ର ସରକାର ପ୍ରତି ପଞ୍ଚାୟତରେ ପାଣିପାଗ ମାପକ ଯନ୍ତ୍ର ବସାଇବେ। ଏହି ମଡେଲ 5ରୁ 6 କିଲୋମିଟର ପରିଧି ଭିତରେ ପୂର୍ବାନୁମାନ ଦେବ। ଯେଉଁ ସୂଚନା ମଡେଲରୁ ମିଳିବ, ତାହାକୁ ଆଧାର କରି ପାଣିପାଗ ସୂଚନା ପଞ୍ଚାୟତର ଅଧିକାରୀ, ସରପଞ୍ଚ, ୱାର୍ଡ ମେମ୍ବରଙ୍କୁ ଏସ୍ଏମ୍ଏସ୍ରେ ପଠାଯିବ। ସେମାନଙ୍କ ମାଧ୍ୟମରେ ଲୋକଙ୍କ ନିକଟରେ ପାଣିପାଗର ସୂଚନା ପହଞ୍ଚିବ। ବଡ଼ କଥା ହେଲା, ବଜ୍ରପାତ ଭଳି ବିପଦରୁ ବର୍ତ୍ତିବା ପାଇଁ ଏହା ଅଧିକ ସହାୟକ ହେବ। ଏହା ଗାଁର ଚାଷୀ, ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ପ୍ରତି ପରିବାରକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବ। ହର ହର ମୌସମ, ହର ଘର ମୌସମ ଲକ୍ଷ୍ୟ ନେଇ କେନ୍ଦ୍ର ସରକାର କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ମୌସମ ୱେବସାଇଟ୍ ଏବଂ ମୋବାଇଲ ଆପ୍ ଜରିଆରେ ପ୍ରତି ଅଞ୍ଚଳ, ପଞ୍ଚାୟତ ସମ୍ପର୍କିତ ପାଣିପାଗ ସୂଚନା ମିଳିପାରୁଛି। ଆଗକୁ ପ୍ରତି ପଞ୍ଚାୟତରେ ଏହି ପାଣିପାଗ ମାପକ ଯନ୍ତ୍ର ସ୍ଥାପନ ହେଲେ ପ୍ରତି ଅଞ୍ଚଳ ସମ୍ପର୍କିତ ବିସ୍ତୃତ ସୂଚନା ମିଳିପାରିବ। କେଉଁ ଅଞ୍ଚଳରେ ପାଣିପାଗର ପ୍ରଭାବ କିଭଳି ରହୁଛି ତା ଜାଣିହେବ। ତାପମାତ୍ରା, ଗ୍ରୀଷ୍ମ ଲହରୀ, ବର୍ଷା, ଆର୍ଦ୍ରତା, ବାଦଲଖଣ୍ଡ, କାଳବୈଶାଖୀ, ବାତ୍ୟା, ଶୀତ ଆଦି ସବୁର ତଥ୍ୟ ରହିବା ସହ ପୂର୍ବାନୁମାନ ଜାଣିହେବ। ପ୍ରତି 3 ଘଣ୍ଟା ବ୍ୟବଧାନରେ ମିଳିବ ପାଣିପାଗ ସୂଚନା। ଆଗାମୀ 36 ଘଣ୍ଟାରୁ ନେଇ 5 ଦିନରୁ 10 ଦିନ ପର୍ଯ୍ୟନ୍ତ ପାଣିପାଗର ପୂର୍ବାନୁମାନ କରିହେବ। ସେ ଆହୁରି କହିଛନ୍ତି ଯେ ପ୍ରତିବର୍ଷ ବଜ୍ରପାତ ଏବଂ କାଳବୈଶାଖୀରେ ଅନେକ ଜୀବନ ଯାଉଛି। ବର୍ତ୍ତମାନ ରାଜ୍ୟରେ 2ଟି ଡପ୍ଲର ରାଡାର କାର୍ଯ୍ୟକ୍ଷମ ଅଛି। ଆଗକୁ ସମ୍ବଲପୁର, ବାଲେଶ୍ୱର ଏବଂ ଭୁବନେଶ୍ୱରରେ ଏହା ଲାଗିବ। ଭୁବନେଶ୍ୱର ଡପ୍ଲର ରାଡାର ସହରୀ ବନ୍ୟା ମୁକାବିଲା ପାଇଁ ସହାୟକ ହେବ। ବର୍ତ୍ତମାନ ଦେଶରେ 73ଟି ଡପ୍ଲର ରାଡାର ଅଛି, ଆଉ 53ଟି ଲାଗିବ। 2026 ସୁଦ୍ଧା ଦେଶରେ 126ଟି ଡପ୍ଲର ରାଡାର କାର୍ଯ୍ୟକ୍ଷମ ହେବ। ସେହିପରି 56ଟି କେନ୍ଦ୍ରରେ ବେଲୁନ ଯନ୍ତ୍ର ଲାଗିଥିବା ବେଳେ ଆଉ 60ଟି ସ୍ଥାନରେ ଲାଗିବ। Bureau report, Prameya, News 7 Digital.